ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସା ଗୁଡ଼ିକ ବର୍ତ୍ତମାନ ଓଡ଼ିଶାର ବହୁତ ସାରା ଜିଲ୍ଲାର ବେନିଫିସିଆରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟଟିକୁ ଛଡ଼ାଯାଉଛି, ଯାହାକି 40-40 ହଜାର ଟଙ୍କା ବହୁତ ଶୀଘ୍ର ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଯିବ। ଯେମିତିକି ପଶ୍ଚିମ ଓଡ଼ିଶାର ବରଗଡ଼ ହେଲା, ନୂଆପଡ଼ା ହେଲା, ଏମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଯାହାକି ବେନିଫିସିଆରୀଙ୍କ ବ୍ୟାଙ୍କ ଆକାଉଣ୍ଟଟିକୁ ପଇସା ଛଡ଼ାଯାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ଯାହାକି ନିଜର ମୋବାଇଲରେ ବା କମ୍ପ୍ୟୁଟରରେ ଘରେ ବସିକି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ପଇସା ଛଡ଼ାଯାଇଛି ନା ନାହିଁ ଏବଂ କେତେ ଦିନ ମଧ୍ୟରେ ଆପଣଙ୍କୁ ସେହି ପଇସାଟି ମିଳିବ। ତ ଯଦି ଆପଣ ଓଡ଼ିଶାର ଅଟନ୍ତି ଏବଂ ଆପଣଙ୍କର ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2022-23 ବା 2021-22ର ଯେଉଁ ଲିଷ୍ଟ ଅଛି ସେଥିରେ ଯଦି ନାମ ଅଛି ଏବଂ ଆପଣ ଇଲିଜିବଲ୍ ଅଟନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପଇସା ମିଳିବ। ତ କେମିତି ଚେକ୍ କରିପାରିବେ, ଚାଲନ୍ତୁ ବର୍ତ୍ତମାନ କହିଦେଉଛି। ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ଛଡ଼ାଯାଇ ନାହିଁ, ଚିନ୍ତା କରନ୍ତୁ ନାହିଁ। ଅନ୍ୟ ଅନ୍ୟ ଜିଲ୍ଲାରେ ଅଲଗା ଅଲଗା ତାରିଖ ଦିନ ଯାହାକି ଭେରିଫାଏ କରିକି ଛଡ଼ାଯାଉଛି, ଆପଣମାନଙ୍କୁ ମଧ୍ୟ ବହୁତ ଶୀଘ୍ର ମିଳିଯିବ। ତ କେଉଁ କେଉଁ ଜିଲ୍ଲାରେ ଛଡ଼ାଯାଇଛି କମେଣ୍ଟ କରିକି ନିହାତି ଭାବରେ ଜଣାଇଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖୁଛି ଯେ କେଉଁଭଳି ପ୍ରକ୍ରିୟାରେ ଆପଣ ଘରେ ବସିକି ଅତି ସହଜରେ ଚେକ୍ କରିକି ଜାଣିପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ଓଡ଼ିଆ ଫାସ୍ଟ୍ୟାଗ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଓଡ଼ିଆ ଫାସ୍ଟ୍ୟାଗ୍ ଲେଖିକି ସର୍ଚ୍ଚ କଲା ପରେ ଓଡ଼ିଆ ଫାସ୍ଟ୍ୟାଗ୍ର ୱେବସାଇଟ୍ଟି ଆସିଯିବ କିମ୍ବା ଏହି ଲିଙ୍କଟି ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତାପରେ ଦେଖନ୍ତୁ, ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଓଡ଼ିଆ ଫାସ୍ଟ୍ୟାଗ୍ ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଏହାକୁ ଆପଣମାନେ ପଢ଼ି ନିଅନ୍ତୁ। ତ ପଢ଼ି ସାରିଲା ପରେ ଦେଖନ୍ତୁ, ୟାର ଏଠାରେ ତଳକୁ ଟିକେ ଡିସ୍କ୍ରିପ୍ସନ୍ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଏହି ପୋଷ୍ଟଟି ଦେବାର ମୁଖ୍ୟ କାରଣ କ'ଣ? ତ ଦେଖନ୍ତୁ, ଏହି ପୋଷ୍ଟରେ ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଲିଙ୍କ ରଖିଛି, ଯେଉଁ ଲିଙ୍କ ଗୁଡ଼ିକ କି ବର୍ତ୍ତମାନ ଭ୍ୟାଲିଡ଼ ବା କାମ ଦେଉଛି, ଆଉ ଯେଉଁ ଲିଙ୍କ ଗୁଡ଼ିକ କାମ ଦେଉନଥିବ ତାହାକୁ ମୁଁ ହଟେଇକି ସେ ଅପଡ଼େଟ୍ କରୁଅଛି, ସେଥିପାଇଁ ଏହା ଦେଇଅଛି। ତ ଏହି ୱେବସାଇଟ୍ଟିକୁ ଆସିସାରିଲା ପରେ ପଢ଼ି ନିଅନ୍ତୁ। ରୁହନ୍ତୁ ୟାର, ଏଠାରେ 1-2 ମିନିଟ୍ ପଢ଼ି ପୁରା ସରିଲା ପରେ ଦେଖନ୍ତୁ, ଯଦି କିଛି କିଛି ଦେଖାଯାଉଛି ତ ତାହାରି ଉପରେ କ୍ଲିକ୍ କରିକି ଯାଆନ୍ତୁ, କାହିଁକିନା ଆମକୁ ମଧ୍ୟ ଏହାର ଟିକେ ହେଲ୍ପ ହୋଇଯିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ମିଳିଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୋଷ୍ଟ ଗୁଡ଼ିକ, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ କେମିତି ଦେଖିବେ, ତାପରେ ଦେଖନ୍ତୁ ବେନିଫିସିଆରୀ ଡିଟେଲ୍ସ କେମିତି ଦେଖିବେ, ପ୍ରଧାନମନ୍ତ୍ରୀର ପଇସା କେମିତି ଟ୍ରାକିଂ କରିବେ, କେତେ ଦୂର ୱାର୍କ ଅର୍ଡ଼ର ଆସିଛି, କାହା କାହାର ରିଜେକ୍ଟ ଲିଷ୍ଟ ଅଛି, କାହା କାହାର ଭଲ ଅଛି, ସେସବୁ ଆପଣମାନେ ଡିଟେଲ୍ସ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟି ଦେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାହାରି ଉପରେ କ୍ଲିକ୍ କଲା ପରେ ଗୋଟେ ୱେବସାଇଟ୍ ଓପନ୍ ହୋଇଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ତ ଏଠାରେ ଆପଣଙ୍କୁ ଯାହାକି ନିଜର ନାମ, ତା ସରି, ନିଜର ଯାହାକି ଷ୍ଟେଟ୍, ତାପରେ ବ୍ଲକ୍, ତାପରେ ପଞ୍ଚାୟତ ଦେଇକି କ୍ୟାପଚା କୋଡ଼୍ ଭରିକି ଆପଣ ସବମିଟ୍ କଲା ପରେ ଆପଣଙ୍କର ପଞ୍ଚାୟତରେ ଆପଣଙ୍କର ନାମ ମଧ୍ୟ ଯଦି ଅଛି, ସେଠାରେ ନାମରେ ଯେଉଁ ଅଛି ସେ ID, tracking ଆଇଡ଼ିଟିକୁ କପି କରିକି ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏହିଭଳି ଦେଖାଯିବ। ତ ଏହିଭଳି ଏହି ଆଇଡ଼ିଟିକୁ ଆପଣ ରେଜିଷ୍ଟ୍ରେସନ୍ ଆଇଡ଼ିଟିକୁ କପି କରିନେବେ। କପି କରିସାରିଲା ପରେ ଦେଖନ୍ତୁ, ପୁଣି ଥରେ ଓଡ଼ିଆ ଫାସ୍ଟ୍ୟାଗ୍ ୱେବସାଇଟ୍ଟିକୁ ଯିବେ। ତାପରେ ଦେଖନ୍ତୁ, ଏଠାରେ ଅଛି ମନି ଟ୍ରାନ୍ସଫର୍ ଚେକ୍, ତାହାରି ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ରେଜିଷ୍ଟ୍ରେସନ୍ ID ଅଛି। ତ ରେଜିଷ୍ଟ୍ରେସନ୍ ID ଉପରେ କ୍ଲିକ୍ କରିକି ଆପଣ ଏଠାରୁ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ରେଜିଷ୍ଟ୍ରେସନ୍ ID ଦେବେ, କାହାରି ଅନ୍ୟର ଦେବେ ନାହିଁ। ଯଦି ଅନ୍ୟର ଦେଖିବାକୁ ଚାହୁଁଛନ୍ତି, ଅନ୍ୟର ଦେଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଟ୍ରାକିଂ ID ଦେଖାଇ ଦିଆଯିବ। ତାପରେ ଆପଣଙ୍କର beneficiary details, personal details ଏସବୁ ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ, ଏଠାରେ ବ୍ୟାଙ୍କ ଡିଟେଲ୍ସ, ତାପରେ ସ୍ୟାଙ୍କସନ୍ ଡେଟ୍ ସବୁକିଛି ଦେଖେଇବ। ତାପରେ ଦେଖନ୍ତୁ, ଏଠାରେ କଭରେଜ୍, ଅର୍ଡ଼ର ସିଟ୍ ଦେଖନ୍ତୁ, ନୂଆପଡ଼ା ଜିଲ୍ଲାର ମଧ୍ୟ ଜେନେରେଟ୍ ହୋଇଯାଇଛି। ତ ଦେଖିପାରୁଥିବେ, ଏଠାରେ 2023-24 40,000 ଟଙ୍କା ଛଡ଼ାଯାଇଛି ଆଣ୍ଡ ଅର୍ଡ଼ର ସିଟ୍ ନମ୍ବର ରହିଅଛି ଆଣ୍ଡ ଇନଷ୍ଟଲମେଣ୍ଟ, ଫାଷ୍ଟ ଇନଷ୍ଟଲମେଣ୍ଟ 2023-24ରେ 40,000 ଟଙ୍କା ରହିଅଛି। ତ ଏଠାରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ FTO tracking ନମ୍ବରଟି ଦେଖୁଛନ୍ତି, ତ ଏହି FTO tracking ନମ୍ବରଟିକୁ ଆପଣ ନିଜର କପି କରିନିଅନ୍ତୁ। କପି କଲା ପରେ ଦେଖନ୍ତୁ, ଏଠାରେ ଏହାକୁ କପି କରିନିଅନ୍ତୁ ଆଣ୍ଡ ଏହି ପେମେଣ୍ଟ ଆକାଉଣ୍ଟ ଆପଣଙ୍କର ଯେଉଁ ଅଛି, ଏଥିରେ ଆପଣଙ୍କର ପଡ଼ିବ ପଇସାଟି DBT ମାଧ୍ୟମରେ। ତ ଦେଖିପାରୁଥିବେ, ଏମିତି କପି କରିସାରିଲା ପରେ ପୁଣି ଥରେ ଓଡ଼ିଆ ଫାସ୍ଟ୍ୟାଗ୍କୁ ଯାଆନ୍ତୁ ଆଣ୍ଡ ଦେଖନ୍ତୁ, 3 ନମ୍ବର ଦେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା FTO tracking, ତାହାରି ଉପରେ କ୍ଲିକ୍ କରନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ FTO ନମ୍ବରଟିକୁ ଦିଅନ୍ତୁ। FTO ନମ୍ବରଟିକୁ ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚା କୋଡ଼୍ ଅଛି, ସେ କ୍ୟାପଚା କୋଡ଼୍ଟିକୁ ଦେଇଦିଅନ୍ତୁ। ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ not found ବତାଉଛି, କିନ୍ତୁ ଗୋଟିଏରୁ 2 ଦିନ ମଧ୍ୟରେ ଏହା ମଧ୍ୟ ଫାଉଣ୍ଡ ଦେଖାଇ ଦିଆଯିବ ଆଣ୍ଡ ଡିଟେଲ୍ସ ଦେଖାଇ ଦିଆଯିବ। ଯେମିତିକି ଏଠାରେ ଦେଖନ୍ତୁ, ମୁଁ ଆଉ ଗୋଟେ ନମ୍ବର ରଖିଥିଲି ଟ୍ରାକିଂ କରିକି, ତାହା ମୁଁ ଆପଣମାନଙ୍କୁ ଦେଖୁଛି। ସୋ you can C. ତ ଦେଖନ୍ତୁ, ଏଠାରେ ଯେଉଁ FTO number ଦେଇସାରିଲା ପରେ ଏଠାରେ ଆପଣଙ୍କର ସବୁକିଛି ଦେଖାଇ ଦିଆଯିବ, ଯେମିତିକି FTO send to PFMS। ଦେଖିପାରୁଥିବେ, ଏଠାରେ FTO fund transfer order ହୋଇଯାଇଛି। ତାପରେ FTOକୁ ଯାଇଛି FMS ପାଖକୁ 21 ତାରିଖ ଦିନ 20/21। ତାପରେ ବ୍ୟାଙ୍କକୁ ଯିବ। ବ୍ୟାଙ୍କକୁ ଯାଇସାରିଲା ପରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟରୁ ପଠାଯିବ। ସେ ବ୍ୟାଙ୍କ ଆକାଉଣ୍ଟ ଯାହାର ନାଁରେ ଅଛି ତାଙ୍କ ପଠାଯିବ। ତାପରେ debit status not proceed, debit ହୋଇସାରିଲା ପରେ ଯଦି ଡେବିଟ୍ ପ୍ରୋସିଡ୍ ପର୍ଯ୍ୟନ୍ତ ମଧ୍ୟ ଆସିଗଲା, ତାପରେ ଦେଖନ୍ତୁ payment to beneficiary not proceed ଦେଖୁଛି, ଏଠାକୁ ଯଦି ଆସିଗଲା ମାନେ ଏ ଦୁଇଟି ପ୍ରୋସେସ୍କୁ ଦେନ୍ ଆପଣଙ୍କ ପଇସା ଗୋଟିଏ କିମ୍ବା ବର୍ତ୍ତମାନ ଯଦି ଦେଖୁଛନ୍ତି ତାହେଲେ ଆସନ୍ତାକାଲି କିମ୍ବା ଯାହାକି ଆଜି ରାତି ପର୍ଯ୍ୟନ୍ତ ମଧ୍ୟ ପଇସା ପଡ଼ିଯିବାର ସମ୍ଭାବନା ରହିଅଛି। ତ ଏମିତି ଦେଖିପାରିବେ। ତା ସହିତ ଆପଣଙ୍କର ପଞ୍ଚାୟତରେ, ଆପଣଙ୍କର ବ୍ଲକରେ କାହାର ଆଉ ପଇସା ଆସିବ ତାହା ଯଦି ଦେଖିବାକୁ ଚାହୁଁଥିଲେ PFMS ID ଉପରେ କିମ୍ବା FTO number ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ରିସିଭ୍ ଡେଟ୍ ଦେଖେଇବ, ତାପରେ ଟ୍ରାଞ୍ଜାକ୍ସନ୍ ID ଆପଣଙ୍କର ଦେଖେଇଦେବ, ଆଉ ଯଦି ରିଜେକ୍ଟ ହୋଇଥିବ ତାହେଲେ ରିଜେକ୍ସନ୍ର ରିଜନ୍ ମଧ୍ୟ ଦେଖେଇବ। ତ ଏହିଭଳି ଭାବରେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଅତି ସହଜରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର FTO tracking କରିପାରିବେ, ତାପରେ ପଇସା ମିଳିଛି ନା ନାହିଁ ତାହା ଜାଣିପାରିବେ। ତ ଆପଣମାନଙ୍କର ପଇସା ବ୍ୟାଙ୍କ ଆକାଉଣ୍ଟରେ ମିଳିଯାଇଛି କି ମେସେଜ୍ ଆସିଛି କି ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ କେଉଁ କେଉଁ ଜିଲ୍ଲାର ପଇସା ପଡ଼ିଛି ତାହା ନିହାତି ଭାବରେ ଜଣାନ୍ତୁ, କାହିଁକିନା ମୁଁ ନେକ୍ସଟ ଭିଡ଼ିଓରେ ଲୋକମାନଙ୍କୁ ଅପଡ଼େଟ୍ କରିଦେଇଛି ଏସବୁ ଜିଲ୍ଲାର ପଇସା ପଡ଼ିଛି। କାହିଁକିନା ସେମାନଙ୍କର ଯଦି ୱାର୍କ ଅର୍ଡ଼ର ଜେନେରେଟ୍ ହୋଇଯାଇଛି ଆଣ୍ଡ ପଇସା ପଡ଼ିନାହିଁ, ସେମାନେ ଯାଇକି ଯାହାକି ବ୍ଲକରେ କହିବେ ବିଡ଼ିଓଙ୍କୁ କିମ୍ବା ଯିଏ ମଧ୍ୟ ପଞ୍ଚାୟତ ରାଜର ଯେଉଁ ଅଛନ୍ତି ଅଧିକାରୀ ତାଙ୍କୁ ଭେଟିକି ତା'ର ସବୁ ସମାଧାନ କରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ I Hope କି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ।